इन्फेक्शन को कंटेन करने के लिए थोड़ा आइसोलेशन या हमें थोड़ा प्रिकॉशंस लेने होंगे।
ଇସ୍ପାତ ସହରରେ ଝାଡ଼ାବାନ୍ତି ଆତଙ୍କ, ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଲା। ରାଉରକେଲା ସରକାରୀ ହସ୍ପିଟାଲରେ 100ରୁ ଅଧିକ ରୋଗୀ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସହରର ପାନପୋଷ, ଛେନ୍ କଲୋନୀ, ଉଦିତନଗର, ବାସନ୍ତୀ କଲୋନୀ ସହିତ ବିଭିନ୍ନ ବସ୍ତି ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଛି। କେଉଁ କାରଣରୁ ହଠାତ୍ ଏଭଳି ଝାଡ଼ାବାନ୍ତି ରୋଗ ବ୍ୟାପିଲା, ତାର କାରଣ କ'ଣ ଜଣାପଡ଼ିନାହିଁ। ପ୍ରତିଦିନ 20ରୁ 25 ରୋଗୀ ଚିହ୍ନଟ ହେଉଛନ୍ତି। ରୋଗୀଙ୍କ ସମ୍ପର୍କୀୟଙ୍କ କହିବା କଥା କି ସହରର ସପ୍ଲାଏ ପାଣି ପିଇବା ପରେ ଝାଡ଼ାବାନ୍ତି ହେବା ସହିତ ପେଟ ମୋଡ଼ା, ପେଟ ଜଳା ହେଉଛି, ଆଉ ରୋଗୀ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ସହରରେ ଏଭଳି ରୋଗକୁ ନେଇ ଆତଙ୍କ ସୃଷ୍ଟି ହୋଇଛି। କିଛି ଦିନ ତଳେ ପାଇପ୍ରେ ଗୋଳିଆ ପାଣି ଆସୁଥିବାର ଅଭିଯୋଗ ହୋଇଥିଲା। ହେଲେ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନ ନେବାରୁ ଏଭଳି ଝାଡ଼ାବାନ୍ତି ବ୍ୟାପିଛି ବୋଲି ଅଭିଯୋଗ ହୋଇଛି। ସେପଟେ ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସହରରେ 6ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଏଥିସହିତ ସହରର ଉଦିତନଗର, କିଷାନଟୋଲା, ନାଲା ରୋଡ, ଡେଲି ମାର୍କେଟ ଭଳି 5ଟି ସ୍ଥାନକୁ ହଟସ୍ପଟ ଭାବରେ ଚିହ୍ନଟ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏନ୍ଟିପିସି ମେଡିକାଲ କଲେଜରେ ଥିବା ପ୍ରଫେସର ଏବଂ ଏମ୍ବିବିଏସ୍ ଡାକ୍ତରଙ୍କୁ ସେଠାକୁ ପଠାଯିବା ସହିତ ପିଏଚ୍ଡି ବିଭାଗର ଅଧିକାରୀଙ୍କୁ ମଧ୍ୟ ସେ ଅଞ୍ଚଳକୁ ପଠାଯାଇଛି। ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କୁ ଲୋକଙ୍କୁ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସିଡିଏମ୍ଓ କହିଛନ୍ତି। ବର୍ତ୍ତମାନ କେମିତି ରହିଛି ସେଠାକାର ସ୍ଥିତି? ଆମ ସହିତ ରାଉରକେଲାରୁ ଶୁଭମ ପ୍ରଧାନ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ଶୁଭମ, ଇସ୍ପାତ ସହରରେ ଯେତେବେଳେ ଝାଡ଼ାବାନ୍ତି ଆତଙ୍କ ଏବଂ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଲାଣି, ଇଏ ଗୋଟେ ଚିନ୍ତାଜନକ ବିଷୟ। 4 ଥିଲା ମୃତ୍ୟୁ ସଂଖ୍ୟା, ପୁଣି ଆଉ ଜଣଙ୍କର ଜୀବନ ଯାଇଛି, ଯାହାକୁ ନେଇକି ତ ଲୋକଙ୍କ ଭିତରେ ଚିନ୍ତା ବଢ଼ିବା ସ୍ୱାଭାବିକ କଥା। ଯେହେତୁ ଖାଦ୍ୟରୁ ଦେଖିବା କି ଝାଡ଼ାବାନ୍ତି ବ୍ୟାପିନି କି ଅନ୍ୟ କୌଣସି କାରଣରୁ ନୁହେଁ, ତ ସପ୍ଲାଏ ପାଣିରୁ ଝାଡ଼ାବାନ୍ତି ବ୍ୟାପି ଥାଇପାରେ କି? ବର୍ତ୍ତମାନ କିଭଳି ଯାଞ୍ଚ କରାଯାଉଛି ଏବଂ କ'ଣ କହୁଛନ୍ତି ପ୍ରଶାସନିକ ଅଧିକାରୀ, କ'ଣ କହୁଛନ୍ତି, କେମିତି ସ୍ଥିତି ଉପରେ ନଜର ରଖାଯାଇଛି?
ଆଉ ଦେଖନ୍ତୁ ସ୍ୱାଗତିକା, ଦିନ ଯେତେ ଗଡୁଛି ରାଉରକେଲା ସହରରେ ଯଦି କହିବା ଏ ଯୋଉ ସଂକ୍ରମଣ ସଂଖ୍ୟା ସେତେ ବଢିବାରେ ଲାଗିଛି। ଅର୍ଥାତ୍ ଆଜି ସୁଦ୍ଧା ଯଦି କହିବା ମୃତକଙ୍କ ସଂଖ୍ୟା 5ରେ ପହଞ୍ଚିଛି। ତାହା ଗୋଟେ ଯଦି କହିବା ସହରରେ ଚିନ୍ତା ମଧ୍ୟ ବଢାଇଛି। କେବଳ ସହରବାସୀ ନୁହେଁ ଏବଂ ପ୍ରଶାସନିକ ସ୍ତରର ଯେଉଁମାନେ ନିୟୋଜିତ ଅଛନ୍ତି, ମେଡିକାଲ ଅଫିସରଠୁ ଆରମ୍ଭ କରି ଅନେକ ଯୋଉ କର୍ମଚାରୀ ଅଛନ୍ତି ସରକାର, ସେମାନେ ପୁରା ଯଦି କହିବା କିଭଳି ଏହାକୁ ପ୍ରତିହତ କରାଯାଇପାରିବ, ଏ ଭାଇରାଲ ଡାଇରିଆ ଉପରେ କିଭଳି ଅଙ୍କୁଶ ଲଗାଯାଇପାରିବ, ନିୟନ୍ତ୍ରଣକୁ ଅଣାଯାଇପାରିବ, ସେଥିପ୍ରତି ଯଦି କହିବା ରାଉରକେଲା ସହରର 5ଟି ଜାଗାକୁ ହଟସ୍ପଟରେ ଚିହ୍ନଟ କରାଯାଇଛି। ଉଦିତନଗର କଥା କୁହନ୍ତୁ, ଆପଣଙ୍କ ଡେଲି ମାର୍କେଟ କଥା କୁହନ୍ତୁ ଏବଂ ଯୋଉ ରହିଛି ନାଲା ରୋଡ, ଏଭଳି 5ଟି ସ୍ଥାନକୁ ହଟସ୍ପଟରେ ଚିହ୍ନଟ କରାଯାଇଛି। ଏଇସବୁ ଯୋଉ 5ଟି ଜାଗା ଚିହ୍ନଟ କରାଯାଇଛି, ସେଇ ସବୁ ଜାଗାରେ ରାପିଡ ରେସ୍ପନ୍ସ ଟିମ୍ ଅର୍ଥାତ୍ 6ଟି ଟିମ୍ ଗୋଟେ ଷ୍ଟାଣ୍ଡ ବାଇ ରଖାଯାଇଛି। ଆଉ ଯୋଉ ଅନ୍ୟ 5ଟି ଟିମ୍ ରହିଛନ୍ତି ସେ ଘଟଣାସ୍ଥଳକୁ ଯିବେ, ଟିକନିକ ଯାଞ୍ଚ କରାଯିବ, କେଉଁ ପରିସ୍ଥିତିରେ ଏବଂ କେଉଁ କାରଣରୁ ଏଭଳି ସଂକ୍ରମଣ ବଢିବାରେ ଲାଗିଛି ତା ଉପରେ ଯାଞ୍ଚ କରାଯିବ। ଏବଂ ଯଦି କହିବା ଆଜି ସୁନ୍ଦରଗଡ଼ ଯୋଉ ସିଡିଏମ୍ଓ ପକ୍ଷ ଯାହା ଆମେ ମତାମତ ନେଉଥିଲୁ, ସେ ମଧ୍ୟ ମେଡିକାଲ ଅଫିସର ଏବଂ ନୋଡାଲ ଅଫିସର ମଧ୍ୟ ନିୟୋଜିତ କରାଯିବ ଏବଂ ଭୁବନେଶ୍ୱରରୁ 2 ଜଣ ଡାକ୍ତର ଟିମ୍ ସରକାରୀ ହସ୍ପିଟାଲକୁ ପଠାଯାଇ ସାରିଛି। ଏବଂ ପୁରା ସ୍ଥିତି ଉପରେ ଯଦି କହିବା ତନ ତନ କରି ନଜର ମଧ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଏବଂ ଅନ୍ୟପଟେ ଯଦି କହିବା ରାଉରକେଲାର ଯୋଉ ସ୍ୱାସ୍ଥ୍ୟ ବିଭାଗ, ସେ ମଧ୍ୟ ଅନେକ ଟିମ୍ ମଧ୍ୟ ଗଠନ କରିକି ଯେଉଁ ସବୁ ବସ୍ତି ଅଞ୍ଚଳ ଅଛି ରାଉରକେଲା ସହରରେ, ଯଦି କହିବା 80ରୁ ମହାନଗର ଅଞ୍ଚଳରେ ଯଦି କହିବା ଅଧୀନରେ 80ରୁ ଅଧିକ ବସ୍ତି ରହିଛି, ସେଇ ସବୁ ବସ୍ତି ଅଞ୍ଚଳକୁ ଏଇ ସବୁ ଟିମ୍ ଯିବେ, ପୁରା ଟିକନିକ ଯାଞ୍ଚ କରାଯିବ। ଏବଂ ଯୋଉ ୟା ପୂର୍ବରୁ ଯଦି ଯୋଉ ବୁଲେଟିନରେ ମୁଁ ତଥ୍ୟ ଦଉଥିଲି, ସ୍ୱାସ୍ଥ୍ୟ ବିଭାଗ ଆରଏମସିର ଯୋଉ ସ୍ୱାସ୍ଥ୍ୟ ବିଭାଗ ଖାଇବାର ମାନ ଏବଂ ସହରକୁ ଆସୁଥିବା ସପ୍ଲାଇ ପାଣିର ସାମ୍ପଲ ମଧ୍ୟ ବାହାରକୁ ପଠାଯାଇଛି ଏବଂ କେଉଁ କାରଣରୁ ହେଲା ତାହା ତ ଗୋଟେ ବଡ଼ ପ୍ରଶ୍ନ ଅଛି ଏବଂ ତର୍ଜମା ମଧ୍ୟ ଖୋଳତାଡ଼ ମଧ୍ୟ ଆରମ୍ଭ କରାଯାଇଛି। ଏବଂ ବିଶେଷ କରି ଯଦି ଦେଖିବା ଏହା ଉପରେ କିଭଳି ସ୍ଥିତିକୁ କିଭଳି ନିୟନ୍ତ୍ରଣକୁ ଅଣାଯାଇପାରିବ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ଏବଂ ଯଦି କହିବା ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଉଛି ଏବଂ ସରକାରୀ ହସ୍ପିଟାଲରେ 6ଟି ୱାର୍ଡରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଜିର ଯଦି ରିପୋର୍ଟ ଯଦି କଥା କହିବା, ଆମେ ମେଡିକାଲ ଅଫିସରଙ୍କ ସହିତ ଆଲୋଚନା କରୁଥିଲୁ, ସରକାରୀ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କ କହିବା ମୁତାବିକ ଆଉ କିଛି ସମୟ ଅପେକ୍ଷା କରିବା ପରେ ଆଜିର ନୂଆ ରୋଗୀ, ଅର୍ଥାତ୍ ପ୍ରତିଦିନ ଯଦି ଦେଖିବା 20ରୁ 25 ଜଣ ଚିହ୍ନଟ ହେଉଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା, ତାହା ମଧ୍ୟ ଚିନ୍ତାର ବିଷୟ। ତ ତାକୁ ଯଦି ଦୃଷ୍ଟିରେ ରଖିବା, ଆଜି କେତେ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି, ଆଉ କେତେ ତଥ୍ୟ ବାହାରୁଛି ଏବଂ ଏ ଯେଉଁ ସଂକ୍ରମଣକୁ ରୋକିବା ପାଇଁ ବିଶେଷ କରି ରାଉରକେଲା ସହରର ଆଖପାଖ ବସ୍ତିକୁ କିଭଳି ଭାବରେ ଟିମ୍ ଯିବେ ଏବଂ କିଭଳି ଭାବରେ କାର୍ଯ୍ୟ କରାଯିବ ତାର ପୁରା ଟିକନିକ ଜିଲ୍ଲାପାଳ ଯଦି କହିବା ସୁନ୍ଦର ଜିଲ୍ଲାପାଳ ଗଲା ଗତକାଲି ଏକ ରିଭ୍ୟୁ ମିଟିଂ ରଖିଥିଲେ।
ଯେତେବେଳେ ପ୍ରତିଦିନ ହଟସ୍ପଟ ଭାବରେ ଚିହ୍ନଟ କରାଯାଇଛି, ପ୍ରତିଦିନ 20ରୁ 25 ରୋଗୀ ବାହାରୁଛନ୍ତି, ତ ନିଶ୍ଚିତ ଭାବରେ ସହରରେ ଏଭଳି ରୋଗକୁ ନେଇକି ଲୋକଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହେଉଥିବ। 5ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା, କିନ୍ତୁ କିଛି ଦିନ ପୂର୍ବରୁ ପାଇପ୍ରେ ଗୋଳିଆ ପାଣି ଆସୁଥିବାର ଯାହା ସ୍ଥାନୀୟ ଲୋକେ କହିଥିଲେ, କିନ୍ତୁ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନ ନେବାରୁ ଏଭଳି ଗୋଟେ ସ୍ଥିତି ସୃଷ୍ଟି ହେଲା କି?
ଦେଖନ୍ତୁ ସ୍ୱାଗତିକା, ଗୋଟେ ଏଥିରେ ଗୋଟେ କଥା ଅଛି, ବାହାଘର ବେଳେ ବାଇଗଣ ରୁଆ। ଅର୍ଥାତ୍ ଯେତେବେଳେ ସହରବାସୀ ଅଭିଯୋଗ କରିଥିଲେ ବିଭାଗୀୟ ଅଧିକାରୀଙ୍କ ପାଖରେ କି ଏଭଳି ସହରରେ ଯୋଉ ଆସୁଛି ଯୋଉ ପାଣି ତାହା ମଧ୍ୟ ଉପଯୋଗୀ ନୁହେଁ, ବ୍ୟବହାର ଉପଯୋଗୀ ନୁହେଁ, ପାଣିରେ ମଧ୍ୟ ଗୋଳିଆ ପାଣି ଆସୁଛି, ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ବର୍ତ୍ତମାନ ଯେତେବେଳେ ଯାହାର ସ୍ଥିତି ସ୍ୱରୂପ ବର୍ତ୍ତମାନ ଦେଖିବାକୁ ମିଳୁଛି, ଅନେକ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ମୁଣ୍ଡ ମଧ୍ୟ ଗଡୁଛି। ଏ ଝାଡ଼ା ବାନ୍ତିରେ ଯଦି ଦେଖିବା ସମସ୍ତେ ଗୋଟେ ପ୍ରକାରର ଗୋଟେ ଛନକା ପଶିଛି ସହରବାସୀଠୁ ଆରମ୍ଭ କରି। ଏବେ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଯଦି କିଭଳି ସଜାଗ ରହିଛି ଟିମ୍ ମଧ୍ୟ ପ୍ରଶାସନ ସ୍ତରରୁ ଆରମ୍ଭ କରି ସମସ୍ତେ ଏହାକୁ କିଭଳି ଏଇ ଯୋଉ ସଂକ୍ରମଣ ଉପରେ ପ୍ରତିହତ କରାଯାଇପାରିବ, ସେ ମଧ୍ୟ ଯଦି ଏହା ଯଦି ପୂର୍ବରୁ ଯଦି କିଛି ପଦକ୍ଷେପ ଗ୍ରହଣ କରାଯାଇଥାନ୍ତା ହୁଏତ ଆଜି ସହରବାସୀଙ୍କ ଜୀବନ ଅର୍ଥାତ୍ ଏ ସଂକ୍ରମଣ ଏତେ ବଢି ପାରିନଥାନ୍ତା ବୋଲି ଗୋଟେ ଚର୍ଚ୍ଚା ହେଉଛି।
ତ 5ଟି ସ୍ଥାନକୁ ହଟସ୍ପଟ ଭାବରେ ଚିହ୍ନଟ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏନ୍ଟିପିସି ମେଡିକାଲ କଲେଜରେ ପ୍ରଫେସର ଏମବିବିଏସ୍ ଡାକ୍ତରଙ୍କୁ ପଠାଯିବା ସହିତ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ସେ ଅଞ୍ଚଳକୁ ପଠାଯାଇଛି। ସ୍ଥିତି ଉପରେ ନଜର ରହିଛି। ତ ୟାର ଭିତରେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଲାଣି। ଶୁଭମ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ ଏବଂ ଅଧିକ ଅପଡେଟ୍ ନେବୁ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଗଞ୍ଜାମ।